ଗ୍ରାମାଞ୍ଚଳର ଗମନାଗମନକୁ ସୁଗମ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, କିନ୍ତୁ ବର୍ଷ ବର୍ଷ ପରେ ମଧ୍ୟ ଅନେକ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ରାସ୍ତା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଆସନ୍ତୁ ଦେଖିବା ଘଟଗାଁ ଏବଂ ଚାନ୍ଦବାଲିରୁ ଆମର ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବେଢ଼ାପାଳ ଗାଁ। ପାଖାପାଖି 150ରୁ ଅଧିକ ପରିବାର ଏଠାରେ ବସବାସ କରନ୍ତି। ଏଠାକାର ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା। ଦେଖନ୍ତୁ ଏହି ଦୃଶ୍ୟକୁ। ଗାଁରୁ ବାହାରକୁ ବାହାରିଲେ ଖାଲଖମା ରାସ୍ତା ଦେଇ ଯିବାକୁ ପଡୁଛି। ଯେଉଁ ଖାଲଖମା ରାସ୍ତାରେ ଚାଲି ଚାଲି ଯିବା ବି କାଠିକର ପାଠ। କିନ୍ତୁ ଭାଗ୍ୟକୁ ଆଦରି ବିପଦକୁ ପାଦେ ପାଦେ ସାମ୍ନା କରି ଯାତାୟାତ କରୁଛନ୍ତି ବେଢ଼ାପାଳ ଗ୍ରାମବାସୀ। ବେଳେବେଳେ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରେନି। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଗାଁ ଲୋକଙ୍କ ସହାୟତାରେ ଯାଇଥାଏ। ତେବେ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5ରୁ 7 କିଲୋମିଟର ଦୂରରେ ଥିବା ଏହି ରାସ୍ତା ସମସ୍ୟାକୁ ନେଇ ଘଟଗାଁ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଆମେ ତ ଯେତେ ଯାହା କଲେ ବି ସୁଦ୍ଧା ଏ ରାସ୍ତାଟା ତ ଆମର ମୁଖ୍ୟ ରାସ୍ତା। ଏ ରାସ୍ତା ଯେହେତୁ ମୁଖ୍ୟ ରାସ୍ତା, ଆମ ରାସ୍ତାରେ ବି ଆମର ଚାଲିବାକୁ, ଯିବାକୁ, ଆସିବାକୁ ଟିକେ ବି ହେଉନି। ବର୍ଷା ଦିନରେ ଘାଣ୍ଟି ଚକୁଟି ହେଇକି ଆମେ ଯାଉଛୁ। ହେଲେ ବି ସୁଦ୍ଧା ଯେଉଁ ମେଡ଼ିକାଲ କେସ୍ଟା ହେଉଛି, ତାଇ ବି ସୁଦ୍ଧା ଯାଇ ହେଉନି। 10-12 କିଲୋମିଟର ଧର ଦୂରିଆକୁ ଗଲାବେଳକୁ ଆମକୁ ଘଟଗାଁକୁ ଆମକୁ ବି ହଇରାଣ ହେଇତେ ପଡ଼ିବାକୁ ପଡ଼ୁଛି। ଯେହେତୁ ଆମେ ଏଇ ରାସ୍ତା ପାଇଁ ବିଡ଼ିଓ, ତହସିଲଦାର ଗଲା ଯେ ମୁଖ୍ୟମନ୍ତ୍ରୀ ସବୁଆଡ଼େ ଗଲୁଣି, କେହି ଆମ କଥା ବି ଶୁଣୁନାହାନ୍ତି।
ଏଠି ବର୍ତ୍ତମାନ ଚାଲିକିରି ଯିବା ଆମ ପାଇଁ କଷ୍ଟକର ହେଇଯାଉଛି। ଗାଡ଼ି ଘୋଡ଼ା ମଟର ତ ଇଏ ଦୁସରା ବାତ। 2 କିଲୋମିଟର ରାସ୍ତା ପାଇଁ ଆମେ ପାଖାପାଖି 50 କିଲୋମିଟରର ସଫରିଂ ଡେଲି ହେଉଛୁ। ପ୍ରଶାସନିକ ସମସ୍ତ ଆମେ ଗ୍ରାଉଣ୍ଡ ଲେବୁଲରୁ ନେଇକି ଟପ୍ ଲେବୁଲ ପର୍ଯ୍ୟନ୍ତ ବିଡ଼ିଓ, ପଞ୍ଚାୟତ, ଆମର ଜିଲ୍ଲା ପରିଷଦ ସଭ୍ୟ, ସେ କଲେକ୍ଟର, RD officer head, ପ୍ରତିଶ୍ରୁତି ସମସ୍ତେ କହୁଛନ୍ତି କରିଦେବା, ପରେ ତାଙ୍କର କ'ଣ ହେଉଛି ପ୍ରଶାସନିକ ଡିଫେକ୍ଟ ଆମେ ବି ଜାଣିପାରୁନୁ।
ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ଚରଦିଆରୁ କୁଆଁରସର ଭାୟା ଗୋବିନ୍ଦପୁରକୁ ସଂଯୋଗ କରୁଥିବା ରାସ୍ତା। 2021 ମସିହା ଜୁନ୍ 2ରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ 5,46,46,000 ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ କାର୍ଯ୍ୟ ଅବଧିର ସମୟସୀମା 2022 ମସିହା ସେପ୍ଟେମ୍ବର 21ରେ ଶେଷ ହୋଇଯାଇଥିଲେ ବି ଆଜି ପର୍ଯ୍ୟନ୍ତ ନିର୍ମାଣ କାମ ଶେଷ ହୋଇପାରିନାହିଁ। ପ୍ରତିଦିନ ଏହି ରାସ୍ତା ଦେଇ ନଳଗୋହିରା, ଧାମରା, ଚରଦିଆ ଭଳି ପଞ୍ଚାୟତରୁ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ବିଭିନ୍ନ ସମୟରେ ରାସ୍ତାରେ ଦୁର୍ଘଟଣା ଘଟୁଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମିଳିମିଶି ସରକାରୀ ଅର୍ଥକୁ ହଡପ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ 4 ବର୍ଷ ହେବ ରାସ୍ତା ନିର୍ମାଣ କାର୍ଯ୍ୟକୁ ଅଧାରେ ଛାଡ଼ି ଠିକାଦାର ଚାଲିଯାଇଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଗାଁ ଲୋକେ ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
2-3 ବର୍ଷ ହେଲା ଏଇ ଅବସ୍ଥା ହେଇଛି। ପୁଲ ହେବାଠୁ ଏ ରାସ୍ତାର ପୂର୍ଣ୍ଣାଙ୍ଗ କାମ ହେଇନି। ଯାହା ଅଳ୍ପ କି କିଛି ହେଇଥିଲେ ମେଣ୍ଟାଲ ଫେଣ୍ଟାଲ କ'ଣ ପକାଇ ଦେଇକି ଡଷ୍ଟ ଫଷ୍ଟ ପକାଇ ଦେଇଥିଲେ, ତାହା ଏବେ ସେଇ ଅବସ୍ଥାରେ ଅଛି। ଯାହାକି ବର୍ତ୍ତମାନ 2-4 ମାସ ହେଲା ବର୍ଷା ଆରମ୍ଭ ପୂର୍ବରୁ, ଏ ବର୍ଷ ତ ବେଣୁସୁ ବର୍ଷା ହେଇଛି, ମୌସୁମୀଟା ପ୍ରଥମରୁ ଆସିକି ବର୍ଷା ହେଇଯାଇଛି, ତେଣୁ ସେଠି ମଣିଷ ଯିବା ଅବସ୍ଥାରେ ନାହିଁ। ଯାହା ହଉ ବଡ଼ ଗାଡ଼ି ହେଲେ ବି ଟିକେ କୌଣସି ପ୍ରକାର କଷ୍ଟମଷ୍ଟେ ଯାଉଛି। ଏ ଯେଉଁ ସ୍କୁଟି ପାଇଁ ଯେମିତି ମାନେ ଜନ୍ତା ଅବସ୍ଥା ହେଇଛି।
RD ରାସ୍ତା ଉପରେ ଆମର ପ୍ରୋଭିଜନ୍ ନାହିଁ। ପଞ୍ଚାୟତ ପଇସା ଖର୍ଚ୍ଚ କରିକି ଡେଭଲପ୍ କରିବା ପାଇଁ ଆମେ କୌଣସି ପ୍ରକାର ଆମେ କରିପାରୁନୁ। ଆମେ ବାରମ୍ବାର ଯେଉଁ RDର ଅଛନ୍ତି, RD 2ରେ ମନୋରଞ୍ଜନ ମହାପାତ୍ର, ତାଙ୍କୁ ବି ବାରମ୍ବାର ରିକ୍ୱେଷ୍ଟ କରୁଛୁ, ସାର୍ ଏଇ ରାସ୍ତାଟାକୁ ଟିକେ ଡେଭଲପ୍ କରନ୍ତୁ। ନା ଆମେ ବର୍ଷା ଦିନ ପୂର୍ବରୁ ଆମେ କରିଦେବୁ। ତେଣୁ ଏବେ ବି ମଧ୍ୟ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଅନୁରୋଧ କରିବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ଚିଫ୍ ଇଞ୍ଜିନିୟରକୁ, ସେ ରାସ୍ତାଟାକୁ କେମିତି କ'ଣ ଡେଭଲପ୍ କରିବେ ଟିକେ ଦୋଷିକି ଦେଖନ୍ତୁ।
କେବେ ରାସ୍ତା ମରାମତି ହେବ, କେବେ ସୁଧୁରିବ ଲୋକଙ୍କ ଦୁର୍ଦ୍ଦଶା, ତାକୁ ହିଁ ଅପେକ୍ଷା। ଘଟଗାଁରୁ ବିଶ୍ୱାମିତ୍ର ପାତ୍ର ଓ ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।